ଭାରି ସୁନ୍ଦରିଆ ଟୋକାଟିଏ ହେଇଛି। ବାଡ଼ିଖିଆର ପୁଅ ସବୁ ଗୁଣ ଆରି ପାଖରେ ଅଛି। ଆଁ ଧରିଥା ଧରିଥା। ଏ ବାଡ଼ିଖିଆର ପୁଅକୁ କେମିତି ଭଲ ଲାଗୁଛି କିରେ? ଆରେ ତୁ କଣ ଏମିତି କିଆ ଲୋକ ହସା ମତେ କରୁଛୁ କିରେ? ବାଡ଼ିଖିଆର ଇଏ ବୋପା ମା, ଧରିଥା ଧରିଥା, ଭାରି ସୁଖ ଲାଗୁଥିବ ଆଉ କଣ। ହଇରେ ହଁ ଚିନା ମା, ଆଉ ବାଡ଼ିକା ପବନ ପଶିଯିବ ପାଟିରେ। ହଇରେ ଅନେଇଲୁ, ଇଏ ବାଡ଼ିଖିଆର ପୁଅ ଗୌଡ଼ ଘରକୁ କେତେବେଳେ କେମିତି ଯାଏ ବୋଧେ, ଆଉ ନହେଲେ କିଆ ତାତ ବର୍ଜ ଧରିକି ଖାଉଛି ଆଉ କଣ। ଇଏ ଏଇ ଦିନୁ ତ ଇଏଡ଼େ ଇଏ ପାଣି ପଇଲେ ହବ କେଡ଼େ କିରେ? ଇଏ ହସୁଛୁ କୁଆ ଉଣ୍ଡୁଛୁ କିରେ? ଯାହା ତ ଇଜ୍ଜତ ମହତ ମୋର ଗଲାଣୁ, ଆଜି ଯାକେ ଛାଡ଼ିନୁ। ହଁ ଚିନା ମା, ଆଉ ତୁ ଯା ରେ ଥଉ। କହୁଛୁ କିରେ? ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ହେଲେ ଆରେ ପିଲାମାନେ, ମୋ ରାଣୀ ମାକୁ ଦେଖିଥିଲ କିରେ? ଓ ଦେଖିନ? ହଉ ତାହେଲେ ପଦିଆ ମୋ ଧନକୁ ଡାକିବା, ଥିଲେ ମୋ ଧନ ଓ କରିବ ଯେ। ଏଇଠି ରାଣୀ ମା କିରେ, ଏଇ ମହଲାରେ ନାହିଁ ନା କଣ ଯେ? ଉପରକୁ ଯାଇଛି, ଦେଖିବା ହେଇପଟକୁ ଅନେଇକି ଆଉ ପଦିଆ ଡାକିବା। ଆଲୋ ମା ସୀତୟାଲୋ, ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁ କୁଡ଼ି ଝିଅ କାନ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ପଥୁରୀ ରାଣ୍ଡ ଏଇଠି କୋଉଠି ବଇଥବ, ରାଣ୍ଡକୁ ଶୁଭୁଛି ନାହିଁ କେଜାଣି। ହଉ, ଶୁଭୁ କି ନ ଶୁଭୁ, ଜୋର କରିକି ଆଉ ପଦେ ଡାକିବା, ଥିଲେ ମୋ ଧନ ଓ କରିବ ଯେ। ଟିକେ ତ ଅଭିଗୁଣିଆ ଆଉ। ଦେଖିବା, ପଦିଏ ଡାକିବା ଆଉ। ଆଲୋ ମା ଜାନକୀ ଲୋ।
କଣ ହୋଇଛି ମନ୍ଥରାଇ? କଣ ହୋଇଛି ମନ୍ଥରାଇ?
କଣ ହେଇଛି? ବୋଝ ଭଳିଆ ମୁହଁଟା କରିକି ବଇଛୁ। ଅଇଲ, ସକାଳ ପହରରୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ମତେ ପଚାରୁଛୁ କଣ ହେଇଛି ଆଇ? ଏଇଠି ବଇଛୁ, ତତେ ମୋ ଡାକ ଶୁଭୁଛି ନା ନାଇଁ ଯେ? ଏଠି ରାଣୀମା, ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ। ଏଇଠି ଅନଉନ ମୋ ଆଡ଼େ ଟିକେ, ତାହେଲେ ପଚାରନ୍ତି ବା।
ତେବେ ଠିକ ଅଛି ଆଈ, କଣ କହିବାର ଅଛି ଶୀଘ୍ର କୁହ ଆଈ।
କୁହନ୍ତି ଯେ, କାହିଁ ମୋର ବିଶ୍ୱାସ ହଉନାହିଁ ମୋ ଧନ। ଗୋଟେ କାମ କରିବ ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ? ତେବେ ଠିକ ଅଛି ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ। ତୁମେ ମୋତେ ଯାହା କିଛି ପଚାରିବ ମୁଁ ତୁମକୁ କହିବି।
ଜାଣିଛି ଜାଣିଛି, ମୋ ଧନ ସବୁ କଥା କହିବ। ଦେଖୁନୁ ର ବାଡ଼ିକାର ପୁଅ, ରୂପରେ ଗୁଣରେ କୋଉଥିରେ ବାପା ଅଭାବ କରିନାହାନ୍ତି ଠାକୁରେ, ଯାହା ହଉନା କାହିଁକି। ରାଣୀମା ତାହେଲେ କହୁଛି।
ଆଈ। ତେବେ ଠିକ ଅଛି ଆଈ।
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା।
ଆଈ।
ମଲା ମଲା, ଏମିତି କଣ ଚମକି ପଇଲା ଯେ? ତାର ପରାକ ବର୍ଣ୍ଣନା କରିକି ମତେ ଟିକେ କହିବ ଆଉ କଣ ବା?
ନାଇଁ ଆଈ, ମୁଁ ପାରିବିନି ଆଈ, ମୁଁ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ବୋଲ।
ମନି ପକାନା ମନ୍ଥରା, ରାବଣ
ନା, ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ଲୋ।
ନାଇଁ ଆଈ।
ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ବା। ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ।
ଆଈ।
ତମକୁ ଗୋଟେ କଥା ଖୋଲି କରି କହୁଛି।
ଆଈ।
ମନ ଧ୍ୟାନ ଦେଇକି ଶୁଣ।
ଆଈ।
ହଁ, କହୁଛି ମୋ ଧନ, ଶୁଣ ଶୁଣ ରାମ ନାରୀ ଲୋ,
ଆଈ।
ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର?
ନାଇଁ। ନାଇଁ ଆଈ।
ଆଲୋ, ଦଶ ମୁଣ୍ଡ ପୁଣି କେଡ଼େଇ 20ଟା ହାତ। ଆଲୋ, ଦଶ ମୁଣ୍ଡ ପୁଣି 20ଟା ହାତ, ଇଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚବାଇ।
ମୁଁ ପାରିବିନି ଆଈ।
ଆଲୋ, କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର।
ନାଇଁ ଆଈ।
ଆଲୋ, କେଡ଼େ କେଡ଼େ ଇଏ ମୁଣ୍ଡ ଦେଖି ନାହିଁ ତାର। ଆଲୋ, ତୋତେ ଲୋ, ଇଏ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି।
ନାଇଁ ଆଈ।
ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନୀଲା ବେଳିଲୁ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। କପଟ କରିଣ ମତେ ଲୋ ସେ ନେଲା, ମୁଣ୍ଡ ତାର 20ଟି ହାତ,
ଆଉ ନଥିଲା।
ଦଶ ମୁଣ୍ଡ ତାର 20ଟି ହାତ, ଦେଖି ଆତଙ୍କିତ ହେବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଇଠି ରାଣୀମା,
I
ମୋ ଧନ, ମୋ ପାଖକୁ ଟିକେ ଆଇଲ।
I.
ଆସୁନ, ଏଇଠି ବସ। ଏଇଠି ଦେଖିଲଣି? ରହ, ଏଇଠି ଏଇ ଖଡ଼ି ଖଣ୍ଡକ ମୋ ଧନ ଧଇଲ, ଧରୁନ। ସେ ବାଡ଼ି ପୋଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖାଇଦେଲ। ଏ ବାଡ଼ି ଏମିତି କଣ ହଉଛ? ରାଣ୍ଡାଣ୍ଟ କୁଡ଼ି ଯାକ ପେଲି ପକାଉଛୁ କୁଲ। ମୋ ଧନଟା ପରା, ତୁ କିଆଁ ଏମିତି ଅବିଗୁଣିଆ ହଉଛୁ କହିଲୁ? ହଁ ମୋ ଧନ, ମୋ ସୁନାଟା, ହଁ ସେ ବାଡ଼ି ପୋଡ଼ାର ଚିତ୍ର ଅଙ୍କନ କରିକି ଟିକେ ମତେ ଦେଖାଇ ଦିଏ। ଏ ବାଡ଼ିଖିଆର ପୁଅକୁ ଚବା ଚବି କରି ପକାଇବି ବା।
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଗୋ। ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଗୋ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଇଏ ଚାହିଁଛି ତୋରାଟି, ଆଲୋ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁହି ସେହି ଧରାଲ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅପସରି ଦେହ ଘୁରି ଯାଏ ମୁଣ୍ଡ, ଆଖି ଆସି ବୁଜି ହୋଇଲ, ଶୋଇଲି ଏହିଠାରେ ତୁହି ଜାଗି ବସିଥିବୁ ପୁରୀ ଶୋଇଲି ଏହିଠାରେ।
ଅଇରେ ଟୋକା ବାଡ଼ିକିଆ ଅନେଇ ଅନେଇ ଯାଉଛି ଆଉ କଣ। ଝିଅ ଥର ଶୋଇଥାଉ, ଉଠିଲେ ଅଖାକୁ ଧୋଇବ। ଇଏ ମନ୍ଥରାଇର ଗୁଣକୁ ଗାଇବ। ଆରେ ବାଡ଼ିକିଆର ପୁଅ, ଏଇଠୁ ଲାଗିଲା ରେ, ଲାଗିଲା ପାଲା। ପାଲା ତ ପାଲା, ଆରେ ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା। ରାଣ୍ଡ ଆଣ୍ଠୁକୁଡ଼ି ଝିଅ ଥର ଶୋଇଥ। ଏଇ ସୁଯୋଗ ବାପା ହାତ ଛଡା କଲେ ଆଉ ଜମାରୁ ଆସିବନି ରେ ମୋ ଧନ। ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ। ଆଉ ଡେରି କରିବାନି। କୁଆଡେ ଗଲୁ କିରେ ମୋ ଧନ ରାମରେ? ମୋ ଧନ, ମୋ ସୁନା, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ। ଆରେ ତୋର ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ ଆ। ଆରେ ଘାରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଟାରେ ମନ ୟାର ଜମା ନାହିଁ। ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ ମୋ ଧନ।
ଆଈ, ମତେ ଡାକୁଥିଲେ କି ଆଈ?
ଆରି କଅଁଳିଆ ବଚନ, ଇଏ ମୋ ଧନ ଆଇଲାଣି ବୋଧେ। ବାପାରେ, ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ ବା।
I, I, କଣ ହୋଇଛି ଏଇ?
କିଛି ଜାଣିନୁ କେହି ତକ ହବ କିରେ? କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି I କଣ ହେଇଛି ଆଇଆ।
I, କଣ ହୋଇଛି ମତେ ଖୋଲି କରି କୁହ I.
ବାପାରେ, ଶାସ୍ତ୍ରରେ କଣ ଲେଖା ଅଛି ତୁମେ କଣ ଜାଣ ନା କି?
I, କଣ ଲେଖା ଅଛି I?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତେ ନ ଯିବୁ ଗୁରୁ ବଚନେ ବା।
I, ମତେ ଟିକେ ଖୋଲି କରି କୁହନ୍ତୁ I.
ହଉ ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି ମୋ ଧନ, କହୁଛି ମୋ ଧନ।
ତେବେ କୁହନ୍ତୁ I.
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ରାମ ଦେଖରେ। ଏ ରାମ ଦେଖରେ, ଟେକି ବାସ କାନିରେ, ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ, ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଯୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ଇଏ ପୁଣି ପିଣ୍ଡ ଦେଉ ପୁରୁଷକୁ ରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ,
I,
କହିବି ଗୋଟେ କଥା ମୋ ଧନ ରଖିବୁ?
ତେବେ କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଇଏ ଜମାରୁ ରଖିନା ବା।
I,
ଇଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ।
I, ନାଇଁ
ରାମରେ ବାପାରେ, କହୁ କହୁ ସବୁ ସତ କଥା ତୋ ଆଗରେ କହିଦେଲି।
I,
ତେଣୁକରି ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, ଜାଣିଲୁ? I I I I ଡାକିଲା ଆଉ କଣ ହବ କିରେ? ରାଣ୍ଡର ଗୁଣ ଅପାରରେ, ରାଣ୍ଡା ଠୁକୁଡ଼ି ଝିଅର ଗୁଣ ଅପାର ବା।
I, I,
ରଖି ରଖିନା ତାକୁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ହଁ, ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି।
ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ ଏଠାରେ ନିଶ୍ଚୟ ଅଛି ପାପ। ଆଉ ନ ଚାହିଁବି ନେତ୍ର ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
ରାଣ୍ଡ କୁଣ୍ଡେଇକି ଶୋଇଥାଉ, ଉଠିଲେ ସବୁ କଥା ଜାଣିବ। ଅକାକୁ ଧରିବ, ଏ ମନ୍ଥରା ଆଇର ଗୁଣକୁ ଗାଇବ ବା। ବାଡ଼ିଖିଆର ପୁଅ ଟିମା ଟିମା ଆଖି କରିକି ଅନେଇଛି। ଏ ଜାଣିଲୁ ବାପାରେ, ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ। କାହିଁକି ନା ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ବାପା ଭଲ ଲୋକ ନୁହନ୍ତି। ଏଇ କାଣ୍ଡ କାରଖାନା ମୁଁ କରିଛି ବୋଲି ସେମାନେ ଯଦି ଜାଣନ୍ତି, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ। ଆଉ ରହିବିନି ରେ ଉଧମୁହାଁ ବାଡ଼ିଖିଆ। ଇଏ ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଏ ପାରି କର, ଯାଉଛି ରେ ବାଡ଼ିଖିଆ।
ନିଦ୍ରା ଭାଙ୍ଗି ବୈଦେହୀ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ସୀତାଙ୍କ ପରିକା ସତୀ ଜଗତରେ ନାହିଁ, ଅନ୍ତପୁରକୁ ବିଜୟ କଲେ